ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ମୁଇଁ ତ ଡେଲି ଡେଲି ବ୍ଲଗ୍ ଦେଇ ନାଇଁ ପାରବାର୍, କାଏଁଥିର୍ ଲାଗି ବି ସେଟା ଆପଣମାନେ ଜାଣୁଥିବେ। ମୋର୍ ଆଉ ଗୋଟେ ଦୁକାନ କରିଛେ ମୁଇଁ, ଯେନ୍ଟାକି ଦେଶୀ ଷ୍ଟାଇଲ୍ ନନଭେଜ୍ ବୋଲିକିରି ମୁଇଁ ଦେଇଛେ ଦୁକାନଟା। ଆଉ ଦୁକାନଟା ଅଛି ଆମର ଓମେନ୍ସ କଲେଜ କମ୍ପ୍ଲେକ୍ସ ବ୍ୟାକ୍ ସାଇଡ଼୍ରେ। ଆଉ ସେଥିର୍ଲାଗି ବୋଲିକିରି ମୋତେ ବହୁତ ମେହନତ କରବାର୍ ଲାଗି ପଡ଼ୁଛେ। ଘର ବାହାର ଛୁଆ ପିଲା ସବୁ ଦେଖବାର୍କେ ହଉଛେ, ବହୁତ ମେହନତ, ପୁରା ଫୁରସତ ନାଇଁନ ଲାଇଫ୍ରେ। ଖାଲି ଯେନ୍ ରାତି 12ରୁ ମାନେ 6 କି 5 ବଜେ ତକ୍ ରେଷ୍ଟ ନେସି ସେତ୍କିନୁ, ବାକି ଟାଇମ୍ ରେଷ୍ଟ ବି ନେଇ ନା ପାରବାର୍। କେତେ କେତେ କାମ ହଉଛେ। ଆଉ କାଁ କର୍ମା, ଭାବିଥିଲି ୟୁଟ୍ୟୁବ୍ରୁ ହିଁ କିଛି ମାନେ ଭଲ୍ ହେବା ବୋଲିକିରି, କିନ୍ତୁ ୟୁଟ୍ୟୁବ୍ର ସବସ୍କ୍ରାଇବର୍ ବି ବେଶୀ ନାଇଁ ବଢ଼ବାର୍, ତ ସେଥିର୍ଲାଗି ବୋଲିକିରି ଦୋକାନ ଦେବାର୍ ଲାଗି ବାଧ୍ୟ ହେଲି। ଆଉ ଆଜ୍ଞାକର କାମ ବି ହେନ୍ତେ, ଆଜ୍ଞା ମାର୍କେଟ ନାଇଁ ଯିବାର୍, କେନ୍ ଦିନ ଗଲେ କେନ୍ ଦିନ ନାଇଁ ଯିବାର୍, ତ ସବୁ କାମ ହିଁ ସବୁ ରିସ୍କ ମତେ ଇହାଦେ ଉଠାବାର୍ ପଡ଼ୁଛେ। ଝିଅ ଦୁଇଟା ଅଛନ୍, ତାଙ୍କର୍ ଲାଗି ବି ମେହନତ ନାଇଁ କଲେ ନାଇଁ ଚଲେ। କିନ୍ତୁ କେତେ ଲୋକ୍ କହୁଛନ୍ ଯେ ବାହାରେ ଯାଇକିରି ଦେଖ ତ ଏନ୍ତା ଦୁକାନ ଦେଇଛେ ବୋଲିକିରି କହୁଛନ୍, କିନ୍ତୁ ଲୋକ୍ ନାଇଁ ବୁଝନ୍। ଅସୁବିଧା ଟାଇମ୍କେ କେହି ବି କାହାକେ ନାଇଁ ଦିଅନ୍, ସାହାଯ୍ୟ ନାଇଁ କରନ୍, ତ ନିଜକୁ ହିଁ କରବାର୍ ଲାଗି ପଡ଼୍ସି। ମୋର୍ ବି ହେନ୍ତା ଟାଇମ୍ ଆସିଛେ, ଯେନ୍ଟାକି ଇହାଦେ ଏନ୍ତା ଟାଇମ୍ରେ ମୁଇଁ କାହାକେ ସାହାଯ୍ୟ ବି ମାଗି ନାଇଁ ପାରବାର୍ କି କିଛି କରି ନାଇଁ ପାରବାର୍। ଆଉ ଦୁକାନଟା ଦେଖୁନ୍, ମୁଇଁ ବହୁତ ବହୁତ ମେହନତରେ କଲି, କିନ୍ତୁ ଦୁକାନ କଲା ପରେ ନା ଇହାଦେ କଷ୍ଟମର୍ ବି ବହୁତ କମ୍ ଆସୁଛନ୍, ଆଉ ଗୁଟେ ଗୁଟେ କରି ଧୀରେ ଧୀରେ କରି ବଢ଼ୁଛନ୍। ଆଜିକେ 10-11 ଦିନ ହେଇଗଲାନ, ଆଉ ଭଲସେ ତାମାନେ ଦୁକାନ ଟିକେ ଟିକେ ଚାଲି ବସଲାନ ଆଉ ଚାଲୁଛେ ବି। ଆଉ ଏନ୍ତା ଗୋଟେ ଘଟଣା ହେଇଯାଇଛେ ଆଜିକା ନା, ପୁରା ମୋର୍ ମନ ବି ବହୁତ ଖରାପ ଅଛେ। ତ ଭାବଲି ସୁଖ ଟାଇମ୍ରେ ଯେହେତୁ ଆପଣମାନଙ୍କୁ ସେୟାର କରିଛେ, ଆଜିର ମୋର୍ ଦୁଃଖ ଟାଇମ୍ରେ ବି ଆପଣମାନଙ୍କୁ ସେୟାର କରସି ବୋଲିକିରି। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଉ ମୋର୍ ଦୁକାନଟା ଯେନ୍ କରିଛେ ମୁଇଁ, ସେ ଏରିଆଟା ଆପଣମାନଙ୍କୁ ଦେଖାଉଛେ, ଆଉ ମୋର୍ ଦୁକାନେ କାଣା ହେଇଛେ ଆଜିକା ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଏଇଟା ମୁଇଁ ପଲେଇ ଆସିଲି ନ ଘରୁ, ଏଇଟା ସନ୍ଧ୍ୟା ଟାଇମ୍ ଏ, 5 ବାଜିଛେ। ଆଉ ଏଇଟା ସବୁ ଦୁକାନ ମାନେ ଏନ୍ତା ଲାଗିଛେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଖାନା ମାନେ ଇନ ମିଲୁଛେ, ନୂଆ ନୂଆ ଜିନିଷ ମାନେ, ନୂଆ ନୂଆ ଆଇଟମ୍ ମାନେ ମିଲୁଛେ, ଆଉ ବହୁତ ଟେଷ୍ଟି ବି ରହୁଛେ। ତ ବେଲବୁଡ଼ା ଟାଇମ୍ରେ ବହୁତ ଭିଡ଼ ହଉଛନ୍। ଆଉ ଇହାଦେ 5 ବାଜିଛେ, ମୁଇଁ ଆସିଲି ନ ଇନକେ। ଆଉ ମୋର୍ ଦୁକାନଟା ମୁଇଁ ଫେର୍ ଆପଣମାନଙ୍କୁ ଦେଖାଉଛେ। ଆଉ ପାଖେ ଦେଖୁନ୍, ଏନ୍ତା ଟାଇପ୍ର ସବୁ ଦୁକାନ ଲାଗିଛେ। ଆଉ ତାର୍ ପରେ ପରେ ଏଇଟା ଆମର ଅଛି KFC ଭାଇର ଦୁକାନ ଅଛି ଦେଖୁନ୍, ଆଉ ତାଙ୍କଟା ବି ପୁରା ବହୁତ ଚଲୁଛେ, ବହୁତ ଜୋରରେ ବିକସନ୍। ତାରପରେ ଏଇଟା ଅଛି ମୋର୍ ଦୁକାନ। ଆଉ ମୋର୍ ଦୁକାନଟା ମୁଇଁ ହେତ୍କି ଖାସ୍ ନାଇଁ ବନେଇ, ଖାଲି ଏଇଟା ଚଦରର ଗୁଡ଼ା ବନେଇ ଦେଇଛେ, ଉପରଟା ନୁହେଁ ବନାଏ ଭଲ୍ କରି। ଆଉ ସେଟା ଗ୍ରୀନ୍ କଲର୍ର ମ୍ୟାଟ୍ ଦେଇ ଦେଇଛେ ସବୁଆଡ଼େ। ଆଉ ମୋର୍ ଦୁକାନ ଏଇଟା ଦେଖୁନ୍, ଦେଶୀ ଷ୍ଟାଇଲ୍ ନନଭେଜ୍ ଅଛେ। ଆଉ MRP ଟିକେ ଟିକେ ବେଶୀ କରିଦେଇଥିଲି, ତ ମୁଇଁ ଫେର୍ କମ୍ କରିଦେଇଛେ ସବୁଥିର MRPଟା। ତ ଦେଖିପାରୁଥିବେ କେତେଟା ଜିନିଷ୍ର MRP କମ୍ କରିଦେଇଛେ ମୁଇଁ। ଆଉ ମୋର୍ ଦୁକାନକେ ଦେଖୁନ୍, ମୁଇଁ ଇହାଦେ ପହଞ୍ଚି ଆସିଲି। ଆଉ ପହଞ୍ଚି ଆସିଲା ପରେ ନା ମୁଇଁ ସବୁ ଜିନିଷ୍ ପତର୍ ବାହାର କଲି ଗାଡ଼ିରୁ ଆଉ ରଖ୍ଲି। ଆଉ ଯେତେବେଲେ ମୁଇଁ ଦୁକାନ ଭିତରକେ ଏଇଟା ଗଲି ନା, ମୁଇଁ ଦୁକାନ ଭିତରକେ ଯାଇକିରି ଦେଖିଲି ଯେ ମୋର୍ ଦୁକାନ ପୁରା ମାନେ କେଚଡ଼ା ହେଇଯାଇଛେ ସବୁଆଡ଼େ, ଆଉ ପୁରା ମଇଲା ଜଗଡ଼ା ହେଇଛେ। ଆଉ ଦେଖୁନ୍, ଏଇଟା ସବୁ ହେନ୍ତା ବୋତଲ ମାନେ ମୋର୍ ଦୁକାନରେ ପଡ଼ିଛେ। ତ ଏଇ ବୋତଲ କାଏଁ ବୋତଲ ଯେ ବି ମୋର୍ ଆଇଡ଼ିଆ ନାଇଁ, ମୁଇଁ ନାଇଁ ଜାନି ହେତ୍କି। ତ ଏଇଟା ଆମର ଆଜ୍ଞା ଦେଖିଲେ କି କହିଲେ କି ଏଇଟା ନିଶା ବୋତଲ ମାନେ, ନିଶା ଖାଇକିରି ଏଇଟା ନିଶାଖୋର ମାନେ ସବୁ ପକେଇଛନ୍ ବୋଲିକିରି କହିଲେ। ତ ପୁରା ମତେ ପୁରା ବହୁତ ଖରାପ ଲାଗଲା। ଆଉ ଦେଖି ସାରିଲା ପରେ ଏଇଟା ସବୁ ଏନ୍ତା ନିଶା ଖାଇକିରି ପକେଇଛନ୍ ବୋଲିକିରି ଆଉ ବହୁତ ଖରାପ ଲାଗଲା। କିନ୍ତୁ କାଁ କର୍ମା, କିଛି କରି ବି ନାଇଁ ହୁଏ। ତାର୍ ପରେ ନା ମୁଇଁ ଯାଇକିରି ଡ୍ର ଆଡ଼େ ଆମର୍ ଦେଖିଲି, ଯେନ୍ଟାକି ଏଇଟା ଦେଖୁନ୍, ଡ୍ରଟା ମୁଇଁ ଦେଖିଲି। ଡ୍ରଟା ଦେଖିଲା ପରେ ଆମର୍ ଦେଖୁନ୍ ଡ୍ରରେ ତାଲା ଲାଗି ଲକ୍ ଖୁଲା ହେଇଛେ। ତ ପୁରା ମୁଇଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ରାତି ତ ତାଲା ଆମେ ଦେଇକିରି ଯାଇଛୁଁ, ଆର୍ ତାଲାଟା କାହିଁ ଗଲା, କେନ୍ତା ହେଲା ବୋଲି ଦେଖିଲି। ଦେଖିଲା ବେଲେ ଦେଖୁନ୍, ଏଇଟା ତାଲା ପଡ଼ିଛେ, ଆଉ ତାଲାଟା ତଲେ ପଡ଼ିଛେ, ଆଉ ଏଇଟା ପୁରା ମାନେ ଖୋଲା ଅଛେ। ତାଲାକେ ବି ମୁଇଁ ଉଠେଇକିରି ଦେଖିଲି ଯେ କେନ୍ସି ଆଡ଼େ ମତେ ହେତ୍କି କିଛି ନାଇଁ ଲାଗଲା। ଆଉ ଦେଖୁନ୍, ଏଇଟା ତାଲାଟା ମୋର୍ ତାଡ଼ି ଦେଇଛନ୍ ରାତି, ଆଉ ପୁରାପୁରି ଏଇଟା ଦେଖୁନ୍ ଲେପେଇ ଦେଇକିରି ତାଲା ପୁରା। ଏଇଟା ଦାମକିଆ ତାଲା ମୁଇଁ ଆଣିଥିଲି, 300 ଟଙ୍କା ଦେଇଥିଲି, ମାର୍କେଟରୁ ତାଲା ଘିନିକିରି ଆଣିଥିଲି। ଆଉ ସେ ତାଲାଟା ବି ତାଡ଼ି ଦେଇଛନ୍। ଆଉ ଏଇଟା ଦେଖିପାରୁଥିବେ, ତାଲାଟା ମୋର୍ ବାହାରେ ପଡ଼ିଛେ ଆଉ ଲକ୍ଟା ଖୋଲା ଅଛି। ତ ମତେ ଗୋଟେ ଛୁଆ ଆସିକିରି କହିଲା, ଆଣ୍ଟି, ଏଇଟା ତ ସକାଲୁ ଏନ୍ତା ଖୋଲା ଅଛେ, ଆଉ ତ ତୁମେ ତ ନା ଆସିଥାଇ, ଆଉ ଆମେ ଭିତରୁ ଆସିକିରି ନେଇ ବି ଯାଇଛୁ, ମିନକି ଖାଇଦେଲୁ ବେଲା ଗୋଟେ ଛୋଟ ଛୁଆ କହିଲା।
ତ ମୁଇଁ ଦେଖିଲି ଫେର୍ ଭିତରକେ ଖୁଲିକିରି, ଏଇଟା ଦେଖୁନ୍। ତ ଏଇଟା ଦେଖଲା ବେଲେ ମୋର୍ ଏଇଟା ସବୁ ଜିନିଷ୍ ଅଛେ, ଆଉ ସବୁ ଜିନିଷ୍ ଥାଇକରି ବି ମୋର୍ କେତେଟା ଜିନିଷ୍ ନାଇଁନ, ଯେନ୍ଟାକି କେତେଟା ଜିନିଷ୍ ବେଲେ ମୋର୍ ଦେଖୁନ୍ ଗ୍ୟାସ୍ ସିଲିଣ୍ଡର ନାଇଁନ। ଏଇ ଭିତରେ ମୁଇଁ ସିଲିଣ୍ଡର ରଖିଥିଲି, ଚୁଲା ରଖିଥିଲି, ରେଗୁଲେଟର ଆଉ ଅଣ୍ଡା ରଖିଥିଲି, ସେ ସବୁ କିଛି ନାଇଁନ। ତ ପୁରା ନା ମତେ ଆଶ୍ଚର୍ଯ୍ୟ ଲାଗିଲା, ପୁରା ସକ୍ ଲାଗଲା ବାଗିର୍ ଲାଗଲା ସବୁ ଦେଖିକିରି। ଆଉ ସେ ସବୁ ଜିନିଷ୍ ମୋର୍ ନା ରାତିରେ ଚୁରେଇ ନେଇଯାଇଛନ୍। ଯାହା ଲାଗୁଛି ଯେନ୍ ବୋଟଲ ଫଟଲ ଖାଇକିରି ପକେଇଛନ୍, ଯେନ୍ ନିଶା ମାନେ ଖାଇକିରି ପକେଇଛନ୍, ସେମାନେ ହିଁ ଚୁରେଇ ନେଇଛନ୍ ବୋଲିକିରି। କିଛି ଦିନ ଆଗରୁ ନା ଏଇ ଭାଇଙ୍କରଟା ବି ଚୁରେଇ ନେଇଥିଲେ। ହେନ୍ତା ଗ୍ୟାସ୍ ସିଲିଣ୍ଡର, ରେଗୁଲେଟର, କଢ଼େଇ, ଡେକ୍ଚି ହେନ୍ତା ସବୁ ମୋରଟା ଏଇଟା ଯେନ୍ତା ନେଇଛନ୍, ଇ ଭାଇଙ୍କରଟା ବି ହେନ୍ତା ସବୁ ଚୁରେଇ ନେଇଥିଲେ। ସେ ମୋତେ କହିଲେ, ଆଉ ମୋରଟା ବି ଏନ୍ତା ଚୁରି ହେଇଥିଲା, ଆପଣଙ୍କରଟା ବି ଏନ୍ତା ଚୁରି ହେଲା ବୋଲିକିରି କହିଲେ। ତ ମାନେ ଫେର୍ ମୁଇଁ ଉଠଲି ଆଉ ଭାବଲି ଯେ ନାଇଁ, ବସିକି ରହିଲେ କିଛି ନାଇଁ ହୁଏ, ଆଉ କିଛି ନା କିଛି ମୋତେ କରବାର୍ ଅଛେ। ଯେହେତୁ ଏତେ ସବୁ ଜିନିଷ୍ ଆନିଛେଁ, ବର୍ବାଦ ହେଇଯିବା। ତ ଏଇ ସବୁ ଜିନିଷ୍କେ ଫେର୍ ମୁଇଁ ବନାମି ଆଉ ବିକମି ବୋଲିକିରି ଭାବଲି। ଆଉ ସାଙ୍ଗେ ସାଙ୍ଗ ଫେର୍ ଆମର୍ ଆଜ୍ଞାକୁ ମୁଇଁ ପଠାଲି, ଘରକେ ଯ ଆଉ ଘରେ ଯେନ୍ ଗ୍ୟାସ୍ ଚୁଲ୍ହା ଆଉ ସିଲିଣ୍ଡର ଅଛେ ସେଟା ସବୁ ଧରିକିରି ଆସ୍ବ ବୋଲିକିରି କହିଲି। ତାରପରେ ଏଇଟା ଦେଖୁନ୍, ଆଜ୍ଞା ଘରକେ ଯାଇକିରି ଫେର୍ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଚୁଲ୍ହା ସିଲିଣ୍ଡର ସବୁ ଧରିକିରି ଆସିଲେ। ତ ଏଇ ସବୁ ଜିନିଷ୍କେ ଫେର୍ ମୁଇଁ ଇହାଦେ ଲଗଉଛେଁ ଆଉ ଫେର୍ ମୋର୍ ଦୁକାନଟା ମୁଇଁ ଷ୍ଟାର୍ଟ କରମି, କାରଣ ଭାଙ୍ଗି ପଡ଼ିକିରି ବସି ରହିଗଲେ କିଛି ନାଇଁ ହୁଏ। ଆମକୁ ଫେର୍ କିଛି ନା କିଛି କରିକିରି ଆଗକେ ଯିବାର ଅଛେ। ଯେହେତୁ ଦୁକାନଟା ଲଗେଇଛେ, ଏମିତି ବସିକିରି ତ ରହି ନା ପାରେ, ଏତେ ଖର୍ଚ୍ଚା କରିକିରି ସବୁ ଜିନିଷ୍ କରିଛେଁ। ତ ଯେନ୍ତା ହେଲେ ବି ସେ ଦୁକାନ ଚଲୁ କି ନାଇଁ ଚଲୁ, ମେହନତ ତ ମୋର୍ କରବାର୍ ଅଛେ, ଦୁକାନକେ ଚଲାବାର୍ ଅଛେ। ସାମ୍ନାରେ ମୋର୍ ଝିଅ ଦୁଇଟା ଅଛନ୍, ତାକୁ ମୁଇଁ କେନ୍ତା କରି ଭଲସେ ପଢ଼ାମି ଲିଖାମି, ସେ ସବୁ ଜିନିଷ୍ ଉପରେ ମୋର୍ ଚିନ୍ତା ଅଛେ। ଆଉ ସୋଚ୍ ସୋଚ୍ ବସିକିରି ରହିଲେ କିଛି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଫେର୍ ଏଇଟା ଫେର୍ ନୂଆ ମାନେ ଘରୁ ମଗାଲି ଆଉ ଫେର୍ ଇହାଦେ ଷ୍ଟାର୍ଟ କରୁଛେ। ଏଇଟା ବି ଘରୁ ଦେଖୁନ୍, ଚନା ଏଇଟା ଆଣିଥିସି, ମାନେ ଅଧା ବନେଇ ଦେଇକିରି ଆଣିଥିସି, ଇନ ଫେର୍ ବନାସି। ତ ଏଇଟା ସବୁ ଫେର୍ ମୁଇଁ ରେଡ଼ି କରୁଛେ। ଆଉ କାଣା ହେଲା, ଚୋର୍ ସାମାନ ପତର ସିନେ ଚୁରେଇ ନେଇଗଲା, କିନ୍ତୁ ମୋର୍ କିସ୍ମତ୍କେ ତ ଚୁରେଇ ନେଇ ନାଇଁ ପାରେ ନା। ମୋର୍ କିସ୍ମତ୍ରେ ଯଦି ଲେଖା ହେଇଥିବା ଖାନା ବନେଇକିରି ଏନ୍ତା ଯଦି ଆଗ୍କେ ବଢ଼ବାର୍ ଲାଗି ଲେଖା ହେଇଥିବା, ତ ସିଓର ବଢ଼୍ମି। ଆଉ ଯଦି କିସ୍ମତ୍ରେ ନାଇଁ ଥିବା, ସେଟା ତ ଭଗବାନଙ୍କର୍ ଉପରେ ନିର୍ଭର। ଆଉ ହେନ୍ତା କିଛି ନାଇଁ, ଯେନ୍ଟା ଗଲା ସେଟା ଗଲା। ଆଉ କେନ୍ତା କରି ମୁଇଁ ଫେର୍ ଆଗ୍କେ ମାନେ ମୋର୍ ଦୁକାନ୍କେ ଷ୍ଟ୍ରଙ୍ଗ କର୍ମି, କେନ୍ତା କରି ସମ୍ଭଲାମି, ସେ ଉଦ୍ଦେଶ୍ୟରେ ମୁଇଁ ଅଛେ। ଆଉ ମୋର୍ ଚେଷ୍ଟା ଚାଲିଛେ ସବୁବେଲେ, ଏନ୍ତା କାମ୍ ଚାଲିଥିବା ଜୀବନ ଥିବା ଯାଏ, ବଞ୍ଚିଥିବା ତକ୍ ତ କାମ୍ କରବାର୍କେ ପଡ଼୍ବା ଯେନ୍ତା ହେଲେ ବି। ଆଉ ଆଜି ଟିକେ ଖରାପ ଲାଗୁଛେ ମନଟା, କିନ୍ତୁ କାଁ କର୍ମା, ନାଇଁ କଲେ ବି ତ ନାଇଁ ଚଲେ ନା, ସବୁ ଜିନିଷ୍ କରବାର୍ ଲାଗି ବାଧ୍ୟ। ଆଉ ତାପରେ ନୂଆ ନୂଆ ଦୋକାନ ଖୋଲିଛେ ବେଲେ ଲୋକମାନେ ବି ଟିକେ ତାମାନେ ଏକଲା ଲେଡ଼ିଜ୍ଟେ ବିକଲା ବେଲେ, ଇନ ସବୁଆଡ଼େ ଜେଣ୍ଟସ୍ ମାନେ ବିକୁଛନ୍, ମୁଇଁ ଏକଲା ଲେଡ଼ିଜ୍ଟେ ବିକଲା ବେଲେ ଲୋକ୍ ବି ତାମାନେ ଘିନବାର୍ ଲାଗି ଟିକେ ଅନକମ୍ଫର୍ଟେବୁଲ୍ ହଉଛନ୍ ଆଉ ଟିକେ ହେତ୍କି ମାନେ ନାଇଁ ଆସବାର୍ କଷ୍ଟମର୍। କିନ୍ତୁ ଯେନ୍ ମାନେ ଖାଇଛନ୍, ଯେନ୍ ମାନେ ଜାନିଛନ୍ ନା ଧନୁଯାତ୍ରାରେ, ସେମାନେ ଆସୁଛନ୍ ଗୁଟେ ଗୁଟେ ଆଉ ଫେର୍ ଆସ୍ମୁ ବୋଲିକିରି କହିକିରି ଯାଏସନ୍। ତ ଭଲ୍ ଲାଗ୍ସି ସେଥିର୍ଲାଗି। ଆଉ ଆଶା ଅଛି ଆଗ୍କେ ବି ମୋର୍ ଦୁକାନଟା ଏନ୍ତା ଭଲ୍ ଚଲ୍ବା ବୋଲିକିରି, ଆଉ ସେଥିର୍ ଉଦ୍ଦେଶ୍ୟରେ ମୁଇଁ କରୁଛେଁ। ଦେଖୁଁ ଦୁକାନଟା କେନ୍ତା ଚଲୁଛେ, କାଣା ଚଲୁଛେ। ଆଉ ବାକି ଆଜିରଟା ତ ଦେଖିଲେ ଆପଣମାନେ, ସବୁ ଦେଖାଲି ଆଜି ଯେନ୍ଟା ବି ସବୁ ହେଲା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓଟା ତ ଭଲ୍ ନାଇଁ ଲାଗିଥିବା ଆପଣମାନଙ୍କୁ, ଯେନ୍ତା ହେଲେ ବି ମୋର୍ ସାଙ୍ଗେ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ କେନ୍ଥିର୍ ଲାଗି ମୋର୍ ଦୁଃଖରେ ବି ଆପଣମାନେ ଦୁଃଖୀ, ତ ଆପଣମାନେ ମୋର୍ ସୁଖରେ ବି ସୁଖୀ। ତ ସେଥିର୍ଲାଗି ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଫେର୍ ବି କହିଦଉଛେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ମୋର୍ ଲାଇଫ୍ର ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।